ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ ଯେ ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ରାଜ୍ୟଠାରୁ ତଥ୍ୟ ମାଗିଲେ RBI, NPS ଉଠିଲେ କେତେ ଆର୍ଥିକ ବୋଝ ପଡ଼ିବ। ଏହା ସହିତ ଆମର ଖବରରେ ଆଜି ଅଛି ଯେ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ତା ସହିତ ଅଛି ଆମର OPS ସମ୍ବନ୍ଧରେ ଏବଂ ଟିମ୍ ବୁଲିବେ ସ୍କୁଲକୁ ସ୍କୁଲ କେବେଠୁ କେବେ, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଜାଣିବା। ତ ଯେଉଁ RBI ମାଗିଛି ଯେ report, Reserve Bank of India ମାଗିଛି ଯେ ଆପଣଙ୍କର କେତେ NPS ଉଠିଲେ ଆର୍ଥିକ ବୋଝ କେତେ ପଡ଼ିବ, ଏକ ଆକଳନ ରାଜ୍ୟ ସରକାରଙ୍କୁ ପଠାଇଥିଲେ। ଏହାପରେ ଆପଣଙ୍କର ଦେଖନ୍ତୁ ଯେ HRMS ଜରିଆରେ ଦିଆଯାଉଛି, ତ କେତେ ଉଠିବ ଏହାର ଏକ ଝଲକ ଆପଣ ଦେଖନ୍ତୁ ଯେ ସାରା ଦେଶରେ ଆନ୍ଦୋଳନ ଚାଲିଛି NPSକୁ ନେଇ। ତ ଯେଉଁଥିରେ କି ନିଶ୍ଚିତ ଭାବରେ ପୁରୁଣା ପେନସନ୍ ଲାଗୁ ହେବାକୁ ଯାଉଛି। ଓଡ଼ିଶାରେ ମଧ୍ୟ ଚାଲିଛି ଯୋଜନା। ଦେଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 25/1/2023ରେ ଲେଟର ନମ୍ବରରେ 2850ରେ କହିଛନ୍ତି ଯେ Reserve Bank of India letter number 6/2/2055 by 2022/23 20/1/2023ରେ କରିଛନ୍ତି ଯେ ଯେଉଁ I am directed to invite reference to letter copy enclosed. Reserve Bank of India conducting a detailed assessment of fiscal burden on states if they revert to old pension scheme. Therefore, RBI has sought for information related to NPS implementation of state government. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି NPS ଲାଗୁ କରୁଛି, ତ ତାହେଲେ ଆର୍ଥିକ ବୋଝ କେତେ OPS ପାଇଁ ଲାଗିବ, ସେ ସମ୍ବନ୍ଧରେ ମାଗିଛି। ଅର୍ଥାତ୍ ଆପଣଙ୍କ ପାଇଁ OPSର ପ୍ରଥମ ପାହାଚ, OPS ଲାଗୁ, OPS ପୁଣି ଥରେ ଫେରିବାର ପ୍ରଥମ ପାହାଚ ଆରମ୍ଭ ହୋଇଯାଇଛି। ଭଲ ଖୁସି ଖବର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣ ଦେଖନ୍ତୁ ଯେ ଆନ୍ଦୋଳନ ଆଉ ଆପଣ ମନ ଇଚ୍ଛା ଯାଇ କରିପାରିବେ ନାହିଁ। ତ ବୋର୍ଡ଼ ଅଫିସକୁ ଗଲେ ଅନୁମତି ନେବାକୁ ବାଧ୍ୟ ହେବେ ଶିକ୍ଷକ, କାହିଁକିନା ବୋର୍ଡ଼ ସମ୍ମୁଖରେ ବିକ୍ଷୋଭ ଭାରି ପଡ଼ିଲା। ବିଓଙ୍କ ଅନୁମତି ନ ନେଇ ହେଡ଼କ୍ୱାର୍ଟର ଛାଡ଼ିପାରିବେନି ଶିକ୍ଷକ। ବିକ୍ଷୋଭ ଘଟଣାରେ 13 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ସେପଟେ ଲକ୍ଷ ଲକ୍ଷ ଶିକ୍ଷକ ବିକ୍ଷୋଭ କରିଛନ୍ତି, କିନ୍ତୁ ସେମାନଙ୍କର କୌଣସି ଯେଉଁ ତିନି ଦଫା ଦାବି ନେଇ ବିକ୍ଷୋଭ କରିଥିଲେ, ସେମାନଙ୍କର କୌଣସି କଥା ଶୁଣାଯାଉନାହିଁ। ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହିଁ। ତା ସହିତ ଆପଣ ଦେଖନ୍ତୁ ଯେ ଯେଉଁ OTET କେସ୍କୁ ନେଇ ବୋର୍ଡ଼ ସମ୍ମୁଖରେ ଆପଣଙ୍କର ଧାରଣା ଦେଇଥିଲେ ଶିକ୍ଷକମାନେ, ସେମାନଙ୍କୁ ନାଲି ଆଖି ଦେଖାଇବା ସରକାର ଆରମ୍ଭ କରିଛନ୍ତି। ତ ଏଇ ଗୋଟିଏ ନିଶ୍ଚିତ ସମ୍ବେଦନଶୀଳ ବିଷୟ ଯେ ହେଡ଼କ୍ୱାର୍ଟର ଛାଡ଼ିପାରିବେନି ଶିକ୍ଷକ ଯେ ବିଓଙ୍କ ଅନୁମତି ନ ନେଇ। ତ କଟକ ଆସିପାରିବେ ନାହିଁ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ କରାଯାଇଛି। ରାଜ୍ୟର ପ୍ରତି ବିଓ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ। ସ୍ୱତନ୍ତ୍ର OTET ମୂଲ୍ୟାୟନରେ ଗ୍ରେସ୍ ମାର୍କ ଦାବି କରି ଗତ 11ରୁ 13 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନେ ବଜ୍ରକବାଟି ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ପ୍ରାୟ 200ରୁ ଅଧିକ ଶିକ୍ଷକ ଧାରଣା ଦେଇଥିଲେ, ଯେଉଁଥିପାଇଁ କି ଏକ ଖବର ଶିରୋନାମା ପ୍ରକାଶ ପାଇଥିଲା, ଯାହାଫଳରେ ବୋର୍ଡ଼ ବାଧ୍ୟ ହୋଇ ସରକାର କ'ଣ କରିଛନ୍ତି ନା ବିଓଙ୍କ ଅନୁମତି ନ ନେଇ ହେଡ଼କ୍ୱାର୍ଟର ଛାଡ଼ିପାରିବେନି ବୋଲି ଶିକ୍ଷକ ଏକ ଲେଟର ଜାରି କରିଛନ୍ତି। ଏହାପରେ ଯିବା ଆମେ ନେକ୍ସଟ ଖବରକୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 27/1/2023ରେ ଦେଖନ୍ତୁ, to the chief state head Akshaya Foundation, Senior Project Coordinator, Language and Learning Foundation, to the state head PFEL. Subject ରହିଛି conduct of state level baseline assessment on foundation literacy and numeracy. In inviting reference to the subject cited above, I am directed to say that during the conduct state baseline assessment FLN 30th June, 31st January, 1st February, you are requested to ensure the following points that needs to be taken into consideration at the district level. Central Square Foundation CSF team members may visit school for field verification and field survey. FLN partner organizations such as Akshaya Patra Foundation, Language and Learning Foundation may send their representatives to school.
School for observation. As the field implementation partner of the FLN program, PFEL is requested to be deploy their district team members to observe the survey across 30 districts. ତ 30ଟି ଡିଷ୍ଟ୍ରିକ୍ଟରେ ସ୍କୁଲ ଲେଭେଲରେ ସର୍ଭେ ପାଇଁ, ସ୍କୁଲ ଲେଭେଲରେ ସର୍ଭେ ପାଇଁ ଏ ଚିଠିଟି ହୋଇଛି ଏବଂ ତିନୋଟି ଅର୍ଗାନାଇଜେସନ୍ ମୁଖ୍ୟତଃ ଆପଣଙ୍କର ସର୍ଭେ କରିବେ। ଗୋଟିଏ ହେଉଛନ୍ତି ଅକ୍ଷରା ଫାଉଣ୍ଡେସନ୍, ଆଉ ଗୋଟିଏ Learning and Language Foundation, PFEL। ତ ଏଇ ତିନୋଟି ଆପଣଙ୍କର ଫାଉଣ୍ଡେସନ୍ ସ୍କୁଲ ଭିଜିଟ୍ କରିବେ ଏବଂ ଆପଣଙ୍କୁ ସର୍ଭେ କରି ସରକାରଙ୍କୁ ରିପୋର୍ଟ ଦେବେ। ଏଇ ଥିଲା ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।